ସାବଧାନ ଡ୍ରାଗନ, ଚୀନ୍ କୁ ଚକମା ଦେବ ଭାରତର ଆଇଏନ୍ଏସ୍ ଆରିଘାଟ। ମିସାଇଲର ରେଞ୍ଜ ରହିଛି 750 କିଲୋମିଟର। ଏଭଳି ଘାତକ ଅସ୍ତ୍ର ଭାରତ ସହିତ ଯୋଡ଼ି ହୋଇଛି। ଆସନ୍ତୁ ଜାଣି ରଖିବା ସମ୍ପୂର୍ଣ୍ଣ ଅପଡେଟ୍। ତେବେ ତା ପୂର୍ବରୁ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଜଳପଥରେ ଆହୁରି ଶକ୍ତିଶାଳୀ ହେବ ଭାରତର ନୌସେନା। ନୌସେନାରେ ସାମିଲ ହେବାକୁ ଯାଉଛି ନ୍ୟୁକ୍ଲିୟର ସବମେରାଇନ୍ ଆଇଏନ୍ଏସ୍ ଆରିଘାଟ। ହିନ୍ଦ ମହାସାଗର ଅଞ୍ଚଳରେ ଏହା ଭାରତର ସୁରକ୍ଷା ଦାୟିତ୍ୱରେ ନିୟୋଜିତ ହେବାକୁ ଯାଉଛି। କେ-4 ଭଳି ଘାତକ ମିସାଇଲରେ ସୁସଜ୍ଜିତ ରହିବ ଏହି ସବମେରାଇନ୍। ପ୍ରାୟ 3000 କିଲୋମିଟର ଦୂରରୁ ଶତ୍ରୁକୁ ଟାର୍ଗେଟ କରି ଆକ୍ରମଣ କରିବାରେ ସକ୍ଷମ ରହିଛି ଭାରତର ନୂଆ ଶକ୍ତି ଆଇଏନ୍ଏସ୍ ଆରିଘାଟ। ଭାରତ ବିପକ୍ଷରେ ଲଗାତାର ଚକ୍ରାନ୍ତ କରୁଥିବା ଚୀନକୁ ଚକମା ଦେବାକୁ ଭାରତ ପାଇଁ ଏହା ଏକ ବ୍ରହ୍ମାସ୍ତ୍ର ପାଲଟିବ। ଅରିହନ୍ତ ପରି ଅରିଘାତ ମଧ୍ୟ କେ-15 ମିସାଇଲରେ ସୁସଜ୍ଜିତ ହୋଇ ରହିଛି। ହିନ୍ଦ ମହାସାଗରରେ ଚୀନର ଷଡ଼ଯନ୍ତ୍ରକୁ ସାମ୍ନା କରିବା ପାଇଁ ଭାରତକୁ ଅଧିକରୁ ଅଧିକ ସବମେରାଇନ୍ର ଆବଶ୍ୟକ ରହିଛି। ତେଣୁ ବର୍ତ୍ତମାନ ନୌସେନା ଆଇଏନ୍ଏସ୍ ଆରିଘାଟକୁ ଶକ୍ତିରେ ସାମିଲ କରିଛି। ତେବେ ଏହା ପୂର୍ବରୁ 2014 ମସିହାରେ ଅରିହନ୍ତ ନାମକ ଏକ ଯୁଦ୍ଧ ଜାହାଜ ପ୍ରଥମ ସବମେରାଇନ୍ ଭାବରେ ନୌସେନାରେ ସାମିଲ କରାଯାଇଥିଲା। ତେବେ ଅରିହନ୍ତ ତୁଳନାରେ ଅରିଘାତ ଅଧିକ ଅପଡେଟେଡ୍ ଏବଂ ଖତରନାକ ବୋଲି ଜାଣିବାକୁ ମିଳିଛି। ଏହାପରେ ଆଗକୁ ଆହୁରି ଦୁଇଟି ସବମେରାଇନ୍ ନୌସେନାରେ ସାମିଲ ହେବା ପାଇଁ ପ୍ରସ୍ତୁତ କରୁଛି ଭାରତ। ତେବେ ଆସନ୍ତୁ ନଜର ପକାଇବା ଆରିଘାତର ବିଶେଷତ୍ୱ କ'ଣ ରହିଛି। ତେବେ ଆଇଏନ୍ଏସ୍ ଆରିଘାତକୁ ବିଶାଖାପାଟନମର ଜାହାଜ ନିର୍ମାଣ କେନ୍ଦ୍ର ଏଟିଭି ବା ଆଡଭାନ୍ସ ଟେକ୍ନୋଲୋଜି ଭେସେଲ୍ସ ପ୍ରୋଜେକ୍ଟ ଦ୍ୱାରା ନିର୍ମାଣ କରାଯାଇଛି। ନ୍ୟୁକ୍ଲିୟର ରିଆକ୍ଟରରେ ପରିଚାଳିତ ଏହି ସବମେରାଇନ୍ ସାଧାରଣ ଯୁଦ୍ଧ ଜାହାଜ ଅପେକ୍ଷା ଅଧିକ ବେଗରେ ଗତି କରିପାରେ। ସାଧାରଣ ଯୁଦ୍ଧ ଜାହାଜ କିଛି ଘଣ୍ଟା ପାଇଁ ପାଣି ଭିତରେ ରହିପାରେ, କିନ୍ତୁ ଆରିଘାଟ ମାସ ମାସ ଧରି ପାଣି ଭିତରେ ରହିବାର କ୍ଷମତା ହାସଲ କରିଛି। ଜଳପୃଷ୍ଠରେ 12ରୁ 15 ସାମୁଦ୍ରିକ ମିଲ୍ ବା 22ରୁ 28 କିଲୋମିଟର ପ୍ରତି ଘଣ୍ଟା ବା ତାଠାରୁ ଅଧିକ ବେଗରେ ଗତି କରିପାରେ। ଗଭୀର ସମୁଦ୍ର ମଧ୍ୟରେ 24 ସାମୁଦ୍ରିକ ମିଲ୍ ବା 44 କିଲୋମିଟର ବେଗରେ ଯାଇପାରେ। ଏହି ସବମେରାଇନ୍ରେ ଆଠଟି ଲଞ୍ଚ ଟ୍ୟୁବ୍ ରହିଛି। ଅରିଘାଟର ଲମ୍ବ 111.6 ମିଟର, 11 ମିଟର ଓସାର, ଉଚ୍ଚତା 9.5 ମିଟର। ଏହାର ଓଜନ 6000 ଟନ୍ ରହିଛି। ସମୁଦ୍ର ମଧ୍ୟରେ ମିସାଇଲ୍ ଆକ୍ରମଣରେ ମାହିର ଆରିଘାତ ସେନାର ସଞ୍ଚାର ପ୍ରଣାଳୀ, ସାମୁଦ୍ରିକ ମିସାଇଲ୍ ଏବଂ ବିକିରଣ ବିରୋଧୀ ସୁରକ୍ଷା ବ୍ୟବସ୍ଥା ଯୋଗାଇ ପାରିବ। ବର୍ତ୍ତମାନ ସମୟରେ ଏଭଳି ଖତରନାକ ଯେଉଁ ରହିଛି ସଶକ୍ତ ୱେପନ୍ ବା ଆପଣଙ୍କର ଯୁଦ୍ଧ ଅସ୍ତ୍ର ମଧ୍ୟ କହିଲେ ଭୁଲ ହେବନି, ଏହା ସାମିଲ ହୋଇଛି। ତେବେ ଏହାକୁ ନେଇ ଆଗାମୀ ଦିନର ଅପଡେଟ୍ ଜଣାଇ ଆମ ଯୋଡ଼ି ରହିଥାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ନମସ୍କାର।